ଦଳକୁ ଫେରିବେ ବିରାଟ କୋହଲି, ପଦକ୍ଷେପ ନେଲା ବିସିସିଆଇ। ଟିମ୍ ଇଣ୍ଡିଆର ଟେଷ୍ଟ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ପୁଣି ଟେଷ୍ଟ ଖେଳିବେ କୋହଲି। ପୁଣି ନମ୍ବର 1 ହେବ ଟିମ୍ ଇଣ୍ଡିଆ। ଟେଷ୍ଟ ଟିମ୍କୁ ଶକ୍ତିଶାଳୀ କରିବାକୁ ଘୋଷଣା କଲା ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଟେଷ୍ଟ ଦଳକୁ ଫେରିବେ ବିରାଟ କୋହଲି, ପଦକ୍ଷେପ ନେଲା ବିସିସିଆଇ। ଏହା ସହିତ ଟେଷ୍ଟ ଦଳରୁ ବିଦା ହେବେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆ ଟେଷ୍ଟରେ ଦିନକୁ ଦିନ ଖରାପ ପ୍ରଦର୍ଶନ କରୁଛି। ଦିନେ ସାରା ବିଶ୍ୱରେ ରାଜ କରୁଥିବା ଟିମ୍ ଇଣ୍ଡିଆ ଏବେ ନିଜ ଦେଶରେ ମଧ୍ୟ ମାଟି କାମୁଡ଼ି ତଳେ ପଡୁଛି। ଗୌତମ ଗମ୍ଭୀର କୋଚ୍ ହେବା ପରେ ଟିମ୍ ଇଣ୍ଡିଆ ଟେଷ୍ଟରେ ଗୋଟେ ପରେ ଗୋଟେ ଲଜ୍ଜାଜନକ ପରାଜୟ ବରଣ କରୁଛି। ଆଉ ଠିକ୍ ଏତିକି ବେଳେ ଟେଷ୍ଟରୁ ରୋହିତ ଶର୍ମା ଓ ବିରାଟ କୋହଲି ଅବସର ନେଇଯାଇଛନ୍ତି। ତେଣୁ ଆଗକୁ ସିଂହ ଥିବା ଭାରତ ଏବେ ଟେଷ୍ଟରେ ଛେଳି ହୋଇଯାଇଛି। କିନ୍ତୁ ବିରାଟ କୋହଲି ଆଉ କିଛି ଦିନ ଟେଷ୍ଟ ଖେଳିବା ପାଇଁ ଫିଟ୍ ଥିଲେ ମଧ୍ୟ କେବଳ ଗମ୍ଭୀରଙ୍କ ରାଜନୀତି କାରଣରୁ ଇଚ୍ଛା ନଥାଇ ବି ଅବସର ନେଇଯାଇଛନ୍ତି। ଆଉ କେବଳ ଦିନିକିଆରେ ନିଜର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ନୂଆବର୍ଷ 2026 ଆରମ୍ଭ ହୋଇଥିବା ବେଳେ ଏକ ଖବର ଶୁଣିବାକୁ ମିଳୁଛି ଯେ ବିରାଟ କୋହଲି ପୁଣି ଥରେ ଟେଷ୍ଟ କ୍ରିକେଟକୁ କମବ୍ୟାକ୍ କରିବେ। ଟିମ୍ ଇଣ୍ଡିଆ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଯଦି ଟେଷ୍ଟ କ୍ରିକେଟରୁ ନିଜର ପଦ ଛାଡ଼ନ୍ତି, ତାହେଲେ ତେବେ କୋହଲି ପୁଣି ଟେଷ୍ଟ କ୍ରିକେଟ ଖେଳ ଜାରି ରଖିପାରନ୍ତି। ବରିଷ୍ଠ ସାମ୍ବାଦିକ ରୋହିତ ଜଗଲାନ ନିଜର ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି କି ଗୌତମ ଗମ୍ଭୀରଙ୍କୁ ଟେଷ୍ଟ କ୍ରିକେଟରୁ ପ୍ରଶିକ୍ଷଣ ଛାଡ଼ିବାକୁ ପଡ଼ିବ, କାରଣ ଭାରତୀୟ ଦଳ ଏବେ ଟେଷ୍ଟ କ୍ରିକେଟରେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି। ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ, ଯେଉଁ କାରଣରୁ ବିରାଟ ଟେଷ୍ଟ କ୍ରିକେଟରୁ ଅବସର ନେଇଯାଇଛନ୍ତି। କିନ୍ତୁ ଏବେ ଭାରତୀୟ ଟେଷ୍ଟ ଦଳରେ କୋହଲିଙ୍କର ଆବଶ୍ୟକତା ରହିଛି। ଅଭିଜ୍ଞ ଖେଳାଳିଙ୍କ ଉପସ୍ଥିତି ଟେଷ୍ଟ ଦଳରେ ସୁଧାର ଆଣିବ ବୋଲି ସେ ଦାବି କରିଛନ୍ତି। କିନ୍ତୁ ଗମ୍ଭୀରଙ୍କୁ ଟେଷ୍ଟ କ୍ରିକେଟରୁ କୋଚିଂ ଛାଡ଼ିବାକୁ ପଡ଼ିବ। ତେଣୁ ବିସିସିଆଇ ଏମିତି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରୁଛନ୍ତି। ତେବେ 2025 ମେ 12 ତାରିଖରେ ବିରାଟ କୋହଲି ହଠାତ୍ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ। ଏତେ ଫିଟ୍ ଥାଇ ମଧ୍ୟ ତାଙ୍କ ପ୍ରିୟ ଫର୍ମାଟରୁ ହଠାତ୍ ଅବସର ଘୋଷଣା କରିବା ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରିନଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କୋହଲି 123 ଟେଷ୍ଟ ମ୍ୟାଚ୍ ଖେଳି ସାରିଥିବା ବେଳେ 9230 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 30 ଶତକ ଏବଂ 31 ଅର୍ଦ୍ଧଶତକ ସାମିଲ ରହିଛି। ବିରାଟ 14 ବର୍ଷର ଟେଷ୍ଟ କ୍ରିକେଟରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛନ୍ତି। ଏହା ସହିତ ଟେଷ୍ଟ କ୍ରିକେଟରେ ତାଙ୍କର ଜଣେ ସଫଳ ଅଧିନାୟକ ରେକର୍ଡ ମଧ୍ୟ ରହିଛି। 2026 ଟି20 ବିଶ୍ୱକପ୍ରେ ଯଦି ଭାରତ ଚାମ୍ପିୟନ ହୁଏ, ତାହେଲେ ଗମ୍ଭୀରଙ୍କ ଶକ୍ତି ପ୍ରଦର୍ଶନ ଜାରି ରହିବ। ଆଉ ଯଦି ଭାରତ ହାରେ, ତେବେ ଗମ୍ଭୀରଙ୍କୁ ହଟାଇବା ପାଇଁ ଦାବି କରାଯିବ। ସେପଟେ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ରହିଥିବା ଅଜିତ ଅଗରକରଙ୍କ ଆସନ ଉପରେ ମଧ୍ୟ ବିପଦ ପଡ଼ିପାରେ। ଚୟନ କମିଟିରେ ପୂର୍ବତନ କ୍ରିକେଟର ପାର୍ଥିବ ପଟେଲଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ତେବେ ବିରାଟ କୋହଲି କେବେ ନିଜର ନିଷ୍ପତ୍ତି ବଦଳାଇ ଟେଷ୍ଟ କ୍ରିକେଟକୁ ଫେରୁଛନ୍ତି, ତାହା ଉପରେ ଫ୍ୟାନ୍ସଙ୍କର ରହିଛି ନଜର। Bureau report, Shrikshetra TV.